ରବର୍ଟ ଭଦ୍ରା। ରାହୁଲ ଗାନ୍ଧୀଙ୍କ ଭିଣୋଇ ରବର୍ଟ ଭଦ୍ରାଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ମାରାଥନ ଜେରା। ବୁଧବାର 5 ଘଣ୍ଟା ମାରାଥନ ଜେରା ପରେ ପୁଣି ଗୁରୁବାର ବି ଜେରା କରିଛନ୍ତି ଇଡି ଅଧିକାରୀମାନେ। ଅସ୍ତ୍ରଶସ୍ତ୍ର ବ୍ୟବସାୟୀ ସଞ୍ଜୟ ଭଣ୍ଡାରୀଙ୍କ ସହ ସମ୍ପର୍କଠାରୁ ଆରମ୍ଭ କରି ଲଣ୍ଡନରେ ଥିବା ସମ୍ପତ୍ତି ବିଷୟରେ ଖୋଳତାଡ଼ କରିଛନ୍ତି ତଦନ୍ତକାରୀ ଅଧିକାରୀମାନେ। ତେବେ ଭଣ୍ଡାରୀକୁ ସେ ଜାଣିନାହାନ୍ତି ବୋଲି କହିଛନ୍ତି ରବର୍ଟ। ତଦନ୍ତକାରୀ ସଂସ୍ଥା ଅଭିଯୋଗ କରିଛି, ଉପା ସରକାର ସମୟରେ ରବର୍ଟ ଭଦ୍ରା ଲାଞ୍ଚ କାରବାର ଟଙ୍କାରେ ଲଣ୍ଡନରେ ସମ୍ପତ୍ତି କିଣିଥିଲେ। ଲଣ୍ଡନରେ ତାଙ୍କର କୌଣସି ସମ୍ପତ୍ତି ନାହିଁ ବୋଲି ଇଡି ଅଧିକାରୀଙ୍କୁ ରୋକଠୋକ ମନା କରିଛନ୍ତି। ଲୋକସଭା ନିର୍ବାଚନର ମାସକ ପୂର୍ବରୁ ଗାନ୍ଧୀ ପରିବାର ଜାମାତାଙ୍କୁ ଜେରା କରିବା ପଛରେ ରାଜନୀତି ଗନ୍ଧ ବାହାରୁଛି ବୋଲି କଂଗ୍ରେସ ନେତାମାନେ କହିଛନ୍ତି। ଛତିଶଗଡ଼ ପୁଲିସକୁ ବଡ଼ ସଫଳତା। ପୋଲିସ ମାଓବାଦୀଙ୍କ ମଧ୍ୟରେ ଚାଲିଥିବା ଏନକାଉଣ୍ଟରରେ 10 ମାଓବାଦୀ ମୃତ୍ୟୁବରଣ କରିଛନ୍ତି। ଆଜି ଛତିଶଗଡ଼ ବିଜାପୁରରେ ନକ୍ସଲମାନେ ଲୁଚିଥିବା ଖବର ମିଳିବା ପରେ ଭୈରମଗଡ଼ ଜଙ୍ଗଲରେ ଆରମ୍ଭ ହୋଇଥିଲା କମ୍ବିଂ ଅପରେସନ। ପୋଲିସକୁ ଦେଖି ନକ୍ସଲମାନେ ପ୍ରଥମେ ଗୁଳି ଚାଳନା କରିଥିଲେ, ଆଉ ଏହାର କଡ଼ା ଜବାବ ଦେଇଥିଲେ ସୁରକ୍ଷାକର୍ମୀ। ପ୍ରବଳ ଗୁଳିମାଡ଼ରେ ମାଓ କ୍ୟାମ୍ପ ଛିଞ୍ଚତ୍ର ହେବା ସହ କ୍ୟାଡରମାନେ ଛତ୍ରଭଙ୍ଗ ଦେଇଥିଲେ। ଏହାସହ ଏହି ଏନକାଉଣ୍ଟରରେ 10 ଜଣ କ୍ୟାଡର ନିହତ ହୋଇଥିବା ସୂଚନା ମିଳିଛି। ତେବେ ଘଟଣାସ୍ଥଳରୁ ପୋଲିସ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ କରିଛି। ଗୁରୁବାର ଦିନିକିଆ ଗଜପତି ଜିଲ୍ଲା ଗସ୍ତ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୋହନା ବ୍ଲକ ଅନ୍ତର୍ଗତ ଜିରାଙ୍ଗଠାରେ ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ଦେଇ ପଦ୍ମସମ୍ଭବଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରିଥିଲେ। ଏଥିସହ 81 କୋଟି ଟଙ୍କାର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଶୁଭାରମ୍ଭ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟରେ ଦେଖାଦେଇଥିବା ଉତ୍କଟ ବେକାରୀ ସମସ୍ୟାକୁ ନେଇ ଗୁରୁବାର ବିଧାନସଭା ଘେରିଛି ବିଜେପି ଯୁବମୋର୍ଚ୍ଚା। ରାଜଧାନୀ ରାଜରାସ୍ତାରେ ନିଜର ଶକ୍ତି ଦେଖାଇଛି ଯୁବମୋର୍ଚ୍ଚା। କର୍ମୀଙ୍କୁ ଅଧିକ ଉତ୍ସାହିତ କରିବା ପାଇଁ ଆନ୍ଦୋଳନରେ ସାମିଲ ହୋଇଥିଲେ ଯୁବମୋର୍ଚ୍ଚାର ରାଷ୍ଟ୍ରୀୟ ଅଧ୍ୟକ୍ଷା ତଥା ସାଂସଦ ପୁନମ ମହାଜନ। ହଜାର ହଜାର ଯୁବମୋର୍ଚ୍ଚା କର୍ମୀ ଲୋୟର ପିଏମ୍ଜିରେ ଏକାଠି ହୋଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବିକ୍ଷୋଭକାରୀ ବାରିକେଡ୍ ଡେଇଁବାକୁ ଉଦ୍ୟମ କରିବାରୁ ପୋଲିସ ସେମାନଙ୍କୁ ବାଧା ଦେଇଥିଲା। ଫଳରେ କିଛି ସମୟ ପାଇଁ ଯୁବମୋର୍ଚ୍ଚା କର୍ମୀ ଓ ପୋଲିସ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ରାୟଗଡ଼ା ପିତାମହଲ ପଞ୍ଚାୟତ ଲାଡାରେ ମଦ ଦୋକାନକୁ ବିରୋଧ। ମଦ ଦୋକାନକୁ ବିରୋଧ କରିବା ପାଇଁ ଏକାଠି ହୋଇଛନ୍ତି ଲାଡା, ବଡାଖାଲ, ବିଷ୍ଣୁଗଡ଼ା ଓ ଜଗନ୍ନାଥପୁରର ମହିଳା ଓ ପୁରୁଷମାନେ। ବିଶେଷ ଭାବରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକ ଏହାର ତୀବ୍ର ବିରୋଧ କରିଛନ୍ତି। ସେମାନେ ଜିଲ୍ଲାପାଳ ଓ ଅବକାରୀ ବିଭାଗ ନିକଟରେ ଅଭିଯୋଗ କରିବା ସହ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି। ନୋଏଡାରେ ଏକ ହସ୍ପିଟାଲରେ ଭୟାବହ ଅଗ୍ନିକାଣ୍ଡ। ସେକ୍ଟର 12ରେ ଥିବା ମେଟ୍ରୋ ହସ୍ପିଟାଲରେ ଗୁରୁବାର ଅପରାହ୍ନରେ ଘଟିଛି ଭୟାବହ ଅଗ୍ନିକାଣ୍ଡ। ଏହି ସମୟରେ ଅପରେସନ ଥିଏଟରରେ କେତେକ ରୋଗୀଙ୍କ ଅପରେସନ ହେଉଥିଲା। ଖବର ପାଇ ଘଟଣାସ୍ଥଳରେ 10ରୁ ଅଧିକ ଦମକଳ ଗାଡ଼ି ପହଞ୍ଚି ନିଆଁ ଲିଭାଇବା ସହିତ ଉଦ୍ଧାର କାର୍ଯ୍ୟ ଜାରି ରଖିଥିଲେ। ଝରକା ଭାଙ୍ଗି 30ରୁ 40 ରୋଗୀଙ୍କୁ ବାହାରକୁ ଅଣାଯାଇଥିଲା। ଭାରତୀୟ କ୍ରିକେଟ ଟିମ୍ର ପୂର୍ବତନ କ୍ରିକେଟର ତଥା ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ବୀରେନ୍ଦ୍ର ସେହ୍ୱାଗ ଆରମ୍ଭ କରିବେ ନୂଆ ଇନିଂସ। ଏଥର କ୍ରିକେଟ ମଇଦାନ ନୁହେଁ, ରାଜନୀତି ପିଚ୍ରେ ସେ ତାଙ୍କ ଚମତ୍କାରିତା ଦେଖାଇବାକୁ ଯାଉଛନ୍ତି। 2019 ଲୋକସଭା ନିର୍ବାଚନରେ ସେ ହରିୟାଣାରୁ ବିଜେପି ପ୍ରାର୍ଥୀ ହେବାର ସମ୍ଭାବନା ରହିଛି। ରୋହତକ ଆସନରୁ ସେ ନିର୍ବାଚନ ଲଢ଼ିବେ ବୋଲି ଚର୍ଚ୍ଚା ହେଉଛି। ତେବେ କ୍ରିକେଟରେ ବେଶ୍ ସଫଳ ହୋଇଥିବା ସେହ୍ୱାଗଙ୍କ ରାଜନୀତି ବ୍ୟାଟିଂ ଦେଖିବାକୁ ଫ୍ୟାନ୍ମାନେ ଅପେକ୍ଷାରେ। ଆରମ୍ଭ ହୋଇଛି ପ୍ରେମ ଋତୁ। ରୋଜ୍ ଡେରୁ ଆରମ୍ଭ ହୋଇଛି ଭାଲେଣ୍ଟାଇନ୍ସ ୱିକ୍। ଏହି ପ୍ରେମ ସପ୍ତାହକୁ ସ୍ମରଣ କରିବାକୁ ଲାଗି ପଡ଼ିଛନ୍ତି ପ୍ରେମୀ ଯୁଗଳ। ନିଜ ପ୍ରେମିକ ତଥା ପ୍ରେମିକାକୁ ଗୋଲାପ ଫୁଲ ଦେଇ ଶୁଭେଚ୍ଛା ଜଣାଇବା ସହ ନିଜ ମନର ଭାବନାକୁ ପରିପ୍ରକାଶ କରିଛନ୍ତି। ଏନେଇ ଫୁଲ ଦୋକାନରେ ମଧ୍ୟ ଭାରି ଭିଡ଼ ପରିଲକ୍ଷିତ ହେଉଛି।